ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି।
ଏସବୁ ପଚାରିବାର ମାନେ?
ତମେ ମୋ ସ୍ତ୍ରୀ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ସ୍ତ୍ରୀ? ଚତୁର୍ଥୀ ରାତିରେ କଣ କହିଥିଲ ମନେ ଅଛି? ବାହା ବେଦୀର ପବିତ୍ର ବେଦମନ୍ତ
ମୁଁ କହିଥିଲି ନା, ମୋ ଉପରେ କେବେ ବି ତୁମେ ହୁକୁମ ଚଲେଇବାକୁ ଚେଷ୍ଟା କରିବନି। ଏବେ ତୁମ ହୁକୁମଟା ଘରୁ ଅଫିସ ଯାଇ ଲମ୍ବିଗଲାଣି ନାଇଁ? ମୁଁ ପଚାରୁଛି, ମତେ ଟଙ୍କା ନ ଦେବା ପାଇଁ ଆକାଉଣ୍ଟାଣ୍ଟକୁ ମନା କରିବାକୁ ତମେ କିଏ? ପ୍ରତି ମାସରେ ତମ ଘରକୁ 5000 ଟଙ୍କା କାହିଁକି ଯାଉଛି? ବାହାଘର ବେଳେ 50,000 ଟଙ୍କା କାହିଁକି ଦେଇଥିଲ? କୁହ, କାହିଁକି ଦେଇଥିଲ? କଣ ବାହାଘର ଆଡଭାନ୍ସ ନା ବୋହୂ ହବାର ସଲାମି? କଣ ଖାତିର ପଡୁନି? ଚୁପ୍ ରହିଲ କାହିଁକି? ଜବାବ ଦିଅ।
କୋଉ ଅଧିକାରରେ ତମେ ମତେ ଏସବୁ ପ୍ରଶ୍ନ ପଚାରୁଛ?
ଅଧିକାର ମାନେ? ମୁଁ ଚୌଧୁରୀ ବଂଶର ଉତ୍ତରାଧିକାରୀ, ଏସବୁ ସମ୍ପତ୍ତିର ମାଲିକ।
ହେଇପାର, କିନ୍ତୁ ଏସବୁ ପଚାରିବାର ମାନେ?
ତମେ ମୋ ସ୍ତ୍ରୀ, ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ବାଧ୍ୟ।
ସ୍ତ୍ରୀ? ଚତୁର୍ଥୀ ରାତିରେ କଣ କହିଥିଲ ମନେ ଅଛି? ବାହା ବେଦୀର ପବିତ୍ର ବେଦମନ୍ତ ପାଠ ଭିତରେ ହୋମ ନିଆଁକୁ ସାକ୍ଷୀ ରଖି ବାହା ହେଇଗଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଯାଏନି। ଆଜି ସେଇ ସମ୍ପର୍କର ଦ୍ୱାହି ଦେଇ ତମେ କୋଉ ଅଧିକାରରେ ମତେ ପ୍ରଶ୍ନ ପଚାରିବାକୁ ସାହସ କଲ? ରାଜା।
ମିତାକୁ ଆଗରୁ ପଚାରି ଦେଇଥାନ୍ତ, ତାହେଲେ ଏମିତି ଅଯଥା ଖର୍ଚ୍ଚ କରିବାକୁ ପଡିନଥାନ୍ତା।
କିଏ ଜାଣିଥିଲା ଏମିତି ଘଟିବ ବୋଲି?
ତାର ଏକମାତ୍ର କାରଣ ହଉଛି ତମେମାନେ କେହି ଆଗ ପଛ ଚିନ୍ତା ନ କରି ଖାଲି କଥାରେ କଥାରେ ଭାସିଯାଅ। ଯଦି ଟିକିଏ ଚିନ୍ତା କରିଥାନ୍ତ ନା, ତାହେଲେ ଏତେ ବଡ଼ ବର୍ବାଦରୁ ମୁଁ ରକ୍ଷା ପାଇଯାଇଥାନ୍ତି। ଜାଣିଛ ଆଜିକା ଚା ଜଳଖିଆ ବାବଦରେ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି? ପୁରା 100 ଟଙ୍କା। ତମକୁ ତ ଖର୍ଚ୍ଚ କରିବାକୁ ପଡୁନି, ସବୁ ଯାଉଛି ମୋରି ପକେଟରୁ। ସେଥିପାଇଁ ତମେ ଚିନ୍ତା କରିବ କାହିଁକି?
କଣ ଏମିତି ସବୁ କହୁଛ?
କହୁଛି ଏଇଥିପାଇଁ, ବର୍ତ୍ତମାନ ସୁଦ୍ଧା ତମ ମୁଣ୍ଡରେ ପଶିନି ଯେ କେତେ ଧାନରେ କେତେ ଚାଉଳ ହୁଏ, ଆଉ କେବେ ଯେ ପଶିବ ସେ ଭରସା ବି ମୋର ନାହିଁ।
କେତେ ଧାନରେ କେତେ ଚାଉଳ ହୁଏ ଖାଲି ତାରି ହିସାବ ଭିତରେ ରହିଗଲେ ପରିବାର ଚଳେନି। ତା ପାଇଁ ଅନେକ ତ୍ୟାଗ, ଅନେକ କିଛି ବୁଝାମଣାର ଦରକାର ହୁଏ। ସଂସାର ଭିତରେ ଘର କରିଥିଲେ ଖାଲି ଆଜି ପାଇଁ ନୁହଁ।
ବାପଡ଼ା ପାଞ୍ଚ ଜଣଙ୍କ ଆଗରେ ସାକ୍ଷୀ ରଖି ମତେ ନିର୍ବନ୍ଧ କରିଛି।
ଆଉ କଣ ତୋ ଭଳିଆ ମଦୁଆର ହାତ ଧରି ମୋ ଜୀବନଟାକୁ ଛାରଖାର କରିଦେବି?
ଆରେ ଆଜିକାଲି ମଦ ପିଉନି କିଏ? ଦେଖୁଛୁ ବା, ପ୍ରତି 50 ହାତରେ ଗୋଟେ ଲେଖା ମଦ ଦୋକାନ, ଘରେ ଘରେ ଦେଶୀ ମଦ ରନ୍ଧା ହଉଛି, ସବୁ ପଲିଟିକ୍ସ।
ତୁ ପଲିଟିକ୍ସ କର କି ମଦ ପି, ମୋ ସେଥିରେ ଯାଏ ଆସେ କଣ? ମୁଁ କିନ୍ତୁ ତତେ ବାହା ହେବିନି, ହେବିନି, ହେବିନି।
କହିଲୁ ବାହା ହବୁନି? ପଳେଇଲା। କହିଦଉଛି, 5 25 ଖର୍ଚ୍ଚ ହେଇଗଲେ ବି ମୁଁ ତୋତେ ଛାଡ଼ିବିନି, ଖୁନ ଖରାବା କରିଦେବି, ଗୁଡା ଲଗେଇଦେବି।